ଆମ କୁକୁଡ଼ା ମାନେ ଦେଶୀ କୁକୁଡ଼ା ଛୋଟ ଛୋଟ କିଭଳି ଭାବେ ଚଳୁଛନ୍ତି। ଆଉ ସେପଟେ ପୁଣି ଦେଖନ୍ତୁ କିଭଳି ଭାବେ
ତା 2-3 ଟଙ୍କା କରେଇକି
ପୁରାପୁରି 13ଟା ଚିଆଁ।
ତା 2-3 ବୁଢ଼ୀ ତ ମତେ ମିଟିଂ କରିଦେଇଛି।
ଜୟ ଜଗନ୍ନାଥ। ଆଜି ନୂଆ ମୁଁ ତାକୁ ଆଉ ପୂର୍ବରୁ ଆପଣମାନଙ୍କୁ ଦେଖିଥିଲି, ଆମର ମାନେ ଦେଶୀ କୁକୁଡ଼ା ଅଛନ୍ତି ଆଉ ଦେଖିଥିଲି। ଆଉ ଆଜି ବି ଆପଣମାନଙ୍କୁ ଦେଖେଇବି ଆମର ଦେଶୀ କୁକୁଡ଼ା କେମିତି ଛୋଟ ଛୋଟ ଚିଆଁ ଫୁଟେଇଛି ଆଉ ମାନେ କିପରି ଭାବେ ଚଳୁଛନ୍ତି, ଆଜି ମୁଁ ଦେଖେଇବି। ଆଉ ଆସନ୍ତୁ ଦେଖିବା। ଦେଖିପାରୁଥିବେ ଆମ କୁକୁଡ଼ା ମାନେ ଦେଶୀ କୁକୁଡ଼ା ଛୋଟ ଛୋଟ କିଭଳି ଭାବେ ଚଳୁଛନ୍ତି। ଆଉ ସେପଟେ ପୁଣି ଦେଖନ୍ତୁ କିଭଳି ଭାବେ
ତା 2-3 ଟଙ୍କା କରେଇକି
ପୁରାପୁରି 13ଟା ଚିଆଁ।
ତା 2-3 ବୁଢ଼ୀ ତ ମତେ ମିଟିଂ କରିଦେଇଛି। ପଇସା ମୋର ଧରେଇ ଦେଇଛି। ମୁଁ ତାର ବାକି
ଆଉ ଏପଟେ ଦେଖିଥିବେ, ପୂର୍ବରୁ ମୁଁ ଦେଖିଥିଲି ଏପଟେ ଇଏ ହେଉଛି ମୋ କୁକୁଡ଼ା।
ଧର
ଇଏ ଦେଖିପାରୁଥିବେ ତା ଚିଆଁ ଗୁଡ଼ା କେମିତି ବଡ଼ ବଡ଼ ହେଇଯାଇଛନ୍ତି। ଏ ପାଖାପାଖି ଆଉ 2 ମାସ ପରେ ଏ ଚିଆଁ ଗୁଡ଼ା ବିକ୍ରି କରାଯିବ।
କହିଲି ଅଣ୍ଡା ଗୁଡ଼ା ପାରି ସାରିଲାଠୁ ଚାରିଟା ଦେଇଦେବି।
ଲୋକ କିପରି ସୁନ୍ଦର ଭାବରେ ଚଳୁଛନ୍ତି,
ଖାଇ ଗୋଟେ ଖାଇଲେ ଦିଟା ଫୁଟା ଅଣ୍ଡା।
କିପରି ସୁନ୍ଦର ଭାବରେ ଚଳୁଛନ୍ତି। ମୁଁ
ବୁଢ଼ୀ ତ ଚେଞ୍ଜ ହେଇଯାଉଛି, ଜଣଙ୍କ ସାଙ୍ଗେ ଯାଉଛି ଆଉ ଜଣଙ୍କ ସାଙ୍ଗେ ଯାଉଛି।
ଏମିତି ଯଦି କାହାର କୁକୁଡ଼ା ଦରକାର ହୁଏ, ଦେଶୀ କୁକୁଡ଼ା, ମୋତେ କମେଣ୍ଟ କରି ଜଣେଇଲେ ମୁଁ ଆପଣମାନଙ୍କୁ ଦେଇପାରିବି। ଆମ ଗାଁରେ ବି ମାନେ ବହୁତ କୁକୁଡ଼ା ଅଛନ୍ତି ଆଉ ତାଙ୍କୁ ବି କହିଲେ ସେ ଦେବେ। ଆଉ ଆଜିର ଭିଡ଼ିଓ କ'ଣ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଆଉ ଆଜି ଏଇଠି ରଖିଲି, ଦେଖା।